ସତେ ଯେମିତି ଖୁସି ଟିକକ ସହିପାରିଲାନି ବିଧାତା। ଆମେ କହୁଛୁ ହାସ୍ୟ ଅଭିନେତା ଗୁଡୁଙ୍କ ମା ଗୀତାଞ୍ଜଳିଙ୍କ କଥା। ଆପଣମାନଙ୍କୁ ହସର ଖୋରାକି ଯୋଗାଉଥିବା ଗୁଡୁ ଏବେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପରେ, ପୁଅକୁ ପ୍ରଥମ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ସାରିବା ପରେ ସମସ୍ତଙ୍କର ଆଶା ଥାଏ ସନ୍ତାନ ସନ୍ତତିର। ଏ କଥା ମଧ୍ୟ ଆଶା ରଖିଥିଲେ ଗୁଡୁଙ୍କ ମା ଗୀତାଞ୍ଜଳି। କିନ୍ତୁ ସେ ସୁଖରୁ ଏମିତି ହଠାତ୍ ବଞ୍ଚିତ ହେବ ବୋଲି କେବେ ଜାଣିନଥିଲେ। ତେବେ ଗୁଡୁଙ୍କ ମା'ଙ୍କ ମୃତ୍ୟୁ ପରେ ଗୁଡୁଙ୍କ ପ୍ରତିକ୍ରିୟା ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। ତେବେ ଷ୍ଟେସନରୁ ଟ୍ରେନରେ ଚଢ଼ିବା ବେଳେ ହଠାତ୍ ଇନବାଲାନ୍ସ ହେବାରୁ ଗୁଡୁଙ୍କ ମା'ଙ୍କର ମୃତ୍ୟୁ ହୋଇଛି। ତେବେ ଷ୍ଟେସନରୁ ହିଁ ଖାଇବା ଆଣିବାକୁ ଯାଇଥିବା ସମୟରେ ଷ୍ଟେସନରୁ ହିଁ ତାଙ୍କର ମୃତ୍ୟୁ ହେବା ପରେ ଗୁଡୁ ଏବେ ମା ଛେଉଣ୍ଡ ହୋଇଯାଉଛନ୍ତି। ସମସ୍ତଙ୍କୁ ହସାଉଥିବା ଅଭିନେତାଟି ଆଜି ମା ଛେଉଣ୍ଡ ହେବା ପରେ ସେ ଝୁରି ବୁଲୁଛି ତାଙ୍କର ପ୍ରିୟ ଲୋକଟିକୁ। ସବୁବେଳ ପାଇଁ ସପୋର୍ଟ କରୁଥିଲେ ତାଙ୍କୁ ମା। ଗୁଡୁ କୁହନ୍ତି ତାଙ୍କ ମା ସପୋର୍ଟିଭ, ସବୁ କଥାରେ ତାଙ୍କୁ ସପୋର୍ଟ କରନ୍ତି ଏବଂ କେବଳ ସପୋର୍ଟ ନୁହଁ, ସବୁ କଥାରେ ସାଥ ମଧ୍ୟ ଦେଇଥାନ୍ତି। ଗୁଡୁଙ୍କ ମା ଗୀତାଞ୍ଜଳି। ଗୀତାଞ୍ଜଳି ହେଉଛନ୍ତି ସବୁଠାରୁ ଭଲ ମେକଅପ୍ ଆର୍ଟିଷ୍ଟ ଏବଂ ତାଙ୍କ ପାଇଁ ସବୁବେଳେ ତାଙ୍କ ପାଖରେ ଭିଡ଼ ଲାଗେ, କାହିଁକିନା ଜଣେ ଭଲ ମେକଅପ୍ ଆର୍ଟିଷ୍ଟ ଭାବରେ ଭୁବନେଶ୍ୱରରେ ବେଶ ପରିଚିତ ହେଉଛନ୍ତି ଗୀତାଞ୍ଜଳି। ଛୋଟ ଛୋଟ କଳାକାରଙ୍କ କତିରୁ ଆରମ୍ଭ କରି ବଡ଼ ବଡ଼ କଳାକାର ସମସ୍ତେ ଭଲ ପାଆନ୍ତି ଗୁଡୁଙ୍କ ମା ଗୀତାଞ୍ଜଳିଙ୍କ ଠାରୁ ମେକଅପ୍ ନେବାକୁ ଏବଂ ଗୁଡୁ ମଧ୍ୟ ଖୁବ୍ ସୁନ୍ଦର ମେକଅପ୍ ଆର୍ଟିଷ୍ଟ ମାଆଙ୍କୁ ପାଇ ବେଶ ଖୁସିରେ ଥିଲେ। କିନ୍ତୁ ଏମିତି ଅଚାନକ ମାଆଙ୍କର ବିୟୋଗ ଗୁଡୁଙ୍କୁ ଆଜି ଭାଙ୍ଗି ପକାଇଛି ଏବଂ ଗୁଡୁ କୋହଭରା କଣ୍ଠରେ କିଛି କହିବା ଆଗରୁ କହୁଛନ୍ତି, ମୁଁ ମା ଛେଉଣ୍ଡ ହୋଇଗଲି। ଆମେ ଗୁଡୁ ମାଆଙ୍କର ଆତ୍ମାର ଶାନ୍ତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ।